ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଆମ ଶୟନ କକ୍ଷ ମାନେ ବେଡ଼ରୁମ୍ ଆମ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଶୟନ କକ୍ଷରେ କେଉଁ ସବୁ ଜିନିଷ ରଖିବା ଉଚିତ ଓ କେଉଁ ସବୁ ଜିନିଷ ରଖିବା ଉଚିତ ନୁହେଁ, ତା'ର ସମ୍ପୂର୍ଣ୍ଣ ବିବରଣୀ ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଅଛି। ବେଳେବେଳେ ଆମେ ଆମ ଶୋଇବା ଘରେ ଏମିତି କିଛି ଜିନିଷ କିମ୍ବା ଫଟୋ କି ମୂର୍ତ୍ତି ଆଦି ରଖିଦେଉ କିମ୍ବା ବିଛଣା ପାଖରେ କିଛି ଏମିତି ଜିନିଷ ରଖିଦେଉ, ଯେଉଁଥିପାଇଁ ଆମ ଜୀବନରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଘରେ ଅନେକ ଅସୁବିଧା ହୁଏ, ଘରେ କଳହ ଅଶାନ୍ତି ଲାଗି ରହେ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ଅଛି ଯାହାକୁ ଭୁଲରେ ବି ନିଜ ପାଖରେ ରଖିବା ଉଚିତ ନୁହେଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶୋଇବା ଘରୁ ନକାରାତ୍ମକ ଉର୍ଜା ଦୂରେଇ ଯାଉ ବୋଲି ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ହେଉ ବୋଲି, ତେବେ ଶୋଇବା ସମୟରେ କିଛି ଏମିତି ଜିନିଷ ଅଛି ଯାହାକୁ ନିଜ ତକିଆ ତଳେ ନିହାତି ରଖି ଶୁଅନ୍ତୁ। ଏହି ଜିନିଷ ଗୁଡ଼ିକ ପାଖରେ ରଖି ଶୋଇଲେ ଆପଣଙ୍କୁ ସକାରାତ୍ମକ ଉର୍ଜାର ସାଥ ମିଳିବ। ଘରର ମହିଳାମାନେ ମା ଲକ୍ଷ୍ମୀଙ୍କ କୃପା ଓ ଆଶୀର୍ବାଦ ଯଦି ଚାହୁଁଛନ୍ତି, ତେବେ ନିଶ୍ଚିତ ହିଁ କୁହାଯାଇଥିବା ଜିନିଷକୁ ନିଜ ତକିଆ ତଳେ ରଖି ଶୋଇବା ଉଚିତ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଲେଖା ଅଛି କି ଯଦି ଶୋଇବା ସମୟରେ ଆପଣ କିଛି ଭୁଲ କରୁଛନ୍ତି, ତେବେ ଦରିଦ୍ରତା ମରିବା ପର୍ଯ୍ୟନ୍ତ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆପଣଙ୍କୁ ତକିଆ ତଳେ ସେହି ସବୁ ଜିନିଷ ରଖିବା କଥା ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ଅଟେ। ଦର୍ଶକ ବନ୍ଧୁ, ତକିଆ ତଳେ ଏହି ଜିନିଷ ରଖି ଆପଣ ରାତାରାତି ଆପଣଙ୍କ ଭାଗ୍ୟ ଚମକାଇ ପାରିବେ, ବନ୍ଦ ଭାଗ୍ୟର ତାଲା ଖୋଲି ପାରିବେ, ନିଜର ଜନ୍ମ ଜନ୍ମାନ୍ତରର ଦୁଃଖ କଷ୍ଟ, ମାନସିକ ଅଶାନ୍ତିକୁ ଦୂର କରିପାରିବେ ଏବଂ ନିଜ ଜୀବନରେ ସୁଖ ସମୃଦ୍ଧି, ବୈଭବ ଐଶ୍ୱର୍ଯ୍ୟର ପ୍ରାପ୍ତି କରିପାରିବେ। ଆଜି ଏ ଭିଡ଼ିଓରେ ମୁଁ ସେହି କେତୋଟି ଜିନିଷ ବିଷୟରେ କହିବାକୁ ଯାଉଅଛି ଯାହାକୁ ଆପଣ ରାତିରେ ଶୋଇବା ସମୟରେ ନିଶ୍ଚିତ ନିଜ ତକିଆ ତଳେ ରଖି ଶୁଅନ୍ତୁ। ବନ୍ଧୁଗଣ, ଯଦି ଏହି ଜିନିଷ ଗୁଡ଼ିକ ଆପଣ ନିଜ ତକିଆ ତଳେ ରଖି ଶୋଉଛନ୍ତି, ତେବେ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ, ଆପଣଙ୍କ ଜୀବନର ସବୁ ସମସ୍ୟାର ଅନ୍ତ ଘଟିବ ଏବଂ ଆପଣ ନିଜ ଜୀବନରେ ଆଗକୁ ଯିବେ ଏବଂ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଅଧା ଅଧୁରା ଜ୍ଞାନ ହିତ ପରିବର୍ତ୍ତେ ଅହିତ କରିଥାଏ। ସେଇଥିପାଇଁ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଯେ ତକିଆ ତଳେ ଏମିତି କିଛି ସାଧାରଣ ଜିନିଷ ଗୁଡ଼ିକ ଅଛି ଯାହାକୁ ସଠିକ୍ ମୁହୂର୍ତ୍ତରେ ତକିଆ ତଳେ ରଖି ଶୋଇଗଲେ ଆପଣ ନିଜ ଜୀବନରେ ଉନ୍ନତି ପଥରେ ଅଗ୍ରସର ହୋଇପାରିବେ। ବନ୍ଧୁଗଣ, ଯଦି ଆପଣ ନିଜ ଜୀବନରେ ଅନେକ ପରିଶ୍ରମ କରୁଛନ୍ତି, ତଥାପି ବି ଆପଣଙ୍କୁ ଧନର ଅଭାବ ହେଉଛି, ଜୀବନରେ ଯେତିକି ସଫଳତା ମିଳିବା କଥା ସେତିକି ମିଳୁନାହିଁ, ଧନ ଆଗମନର ସବୁ ରାସ୍ତା ବନ୍ଦ ହୋଇଯାଇଛି, ଆପଣ ମାନସିକ ଚିନ୍ତାରେ ରହୁଛନ୍ତି, ସବୁବେଳେ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ଅସୁବିଧା ଲାଗି ରହୁଛି, ତ ବୁଝିଯାଆନ୍ତୁ ଯେ ଏଠାରେ କାରଣ ହେଉଛି କିଛି ନା କିଛି ଭୁଲ ପାଇଁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି କିମ୍ବା କୌଣସି ଦେବାଦେବୀଙ୍କର କ୍ରୋଧର ଶିକାର ଆପଣ ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତନ୍ତ୍ରଶାସ୍ତ୍ରରେ ଲେଖାଥିବା ସେଇ ଜିନିଷ ଗୁଡ଼ିକ ବିଷୟରେ କହିବି ଯାହାକୁ ତକିଆ ତଳେ ରଖି ଶୋଇଲେ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ, ଆପଣଙ୍କୁ ସୁଖ ସମୃଦ୍ଧି ଓ ଐଶ୍ୱର୍ଯ୍ୟର ପ୍ରାପ୍ତି ହେବ। ତେବେ ପ୍ରଥମ ଜିନିଷଟି ହେଉଛି ତୁଳସୀ ପତ୍ର। ଏହାକୁ ପ୍ରତିଦିନ ଆପଣ ନିଜ ତକିଆ ତଳେ ରଖି ଶୁଅନ୍ତୁ। ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ଏହାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ତୁଳସୀର ପ୍ରତିଟି ପତ୍ରରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଯଦି ଆପଣ ତୁଳସୀ ପତ୍ରକୁ ନିଜ ତକିଆ ତଳେ ରଖି ଶୋଉଛନ୍ତି, ତେବେ ଆପଣଙ୍କ ଜୀବନରୁ ନକାରାତ୍ମକ ଶକ୍ତି ସବୁ ଦୂରେଇ ଯିବ, ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଏହାଛଡ଼ା ଧ୍ୟାନ ରଖନ୍ତୁ ଯେ ତୁଳସୀ ପତ୍ରକୁ ରାତି ସମୟରେ ତୋଳିବେ ନାହିଁ, ଦିନରେ ତୋଳିବେ ଏବଂ ରବିବାର ଦିନକୁ ଛାଡ଼ି ଏହି ଉପାୟଟିକୁ ପ୍ରତିଦିନ କରିପାରିବେ। ପ୍ରତିଦିନ ଏହି ଉପାୟ କଲେ ଆପଣଙ୍କୁ ନିଶ୍ଚିତ ହିଁ ମା ଲକ୍ଷ୍ମୀ ଓ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦ୍ୱିତୀୟ ଜିନିଷଟି ହେଉଛି ମୟୂର ପଙ୍ଖ। ଯଦି ଆପଣ ପ୍ରତିଦିନ ନିଜ ତକିଆ ତଳେ ମୟୂର ପଙ୍ଖ ରଖି ଶୋଇବେ, ତ ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ନିଜର ଉନ୍ନତି ଚାହୁଁଥିଲେ ନିଶ୍ଚିତ ଗୋଟେ ମୟୂର ପଙ୍ଖ ନିଜ ତକିଆ ତଳେ ରଖି ଶୁଅନ୍ତୁ। ମୟୂର ପଙ୍ଖକୁ ବହି ଭିତରେ ରଖିଲେ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼େ ଏବଂ ଏହାକୁ ତକିଆ ତଳେ ରଖି ଶୋଇଲେ ଉକ୍ତ ବ୍ୟକ୍ତିର କୁଣ୍ଡଳୀର ଗ୍ରହଦୋଷ ସମାପ୍ତ ହୋଇଥାଏ। ଯଦି ଆପଣଙ୍କ ଉପରେ ରାତିରେ କିଛି ଖରାପ ଶକ୍ତିର ପ୍ରଭାବ ରହୁଥାଏ, ତେବେ ତାହା ମଧ୍ୟ ଦୂର ହୋଇଯିବ। ତୃତୀୟ ଜିନିଷଟି ହେଉଛି ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଫିଟିଯାଉ ବୋଲି, ଆସୁଥିବା ଟଙ୍କାରେ ବୃଦ୍ଧି ହେଉ ବୋଲି, ତେବେ ପ୍ରତିଦିନ ନିଜ ତକିଆ ତଳେ ଗୋଟିଏ 1 ଟଙ୍କାର ମୁଦ୍ରା ରଖି ଶୁଅନ୍ତୁ ଏବଂ ଏହି 1 ଟଙ୍କା ମୁଦ୍ରାକୁ ପ୍ରତିଦିନ ସକାଳେ କେହି ଜଣେ ଗରିବ ଲୋକକୁ ଦାନ କରିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଧୀରେ ଧୀରେ ଦୂର ହୋଇଯିବ ଏବଂ ଧନ ଚୁମ୍ବକ ପରି ଆକର୍ଷିତ ହୋଇ ଆପଣଙ୍କ ନିକଟକୁ ଆସିବ ଏବଂ ଧନ ଆଗମନର ସବୁ ରାସ୍ତା ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଏହି ଉପାୟଟି ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି। ଅନେକ ବ୍ୟାପାରୀ ଏହି ଉପାୟଟି ପାଳନ କରିଥାନ୍ତି, ଯାହାଦ୍ୱାରା କି ତାଙ୍କର ବ୍ୟାପାର ଠିକରେ ଚାଲେ ଏବଂ ବ୍ୟବସାୟରେ ଲାଭ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭାଗ୍ୟ ପ୍ରବଳ ହେଉ, ଭାଗ୍ୟ ଆପଣଙ୍କ ହିତରେ ଯାଉ ବୋଲି, ତେବେ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। କିଛି ବି ଧାର୍ମିକ ବସ୍ତୁକୁ ନିଜ ତକିଆ ତଳେ ରଖି ଶୁଅନ୍ତୁ। ଦର୍ଶକ ବନ୍ଧୁ, କେବେ କେବେ କ'ଣ ହୁଏ କି ଆପଣଙ୍କ ଭାଗ୍ୟ ସାଥ ଦିଏ ନାହିଁ, ଆପଣଙ୍କ ସବୁ ପରିଶ୍ରମ ବ୍ୟର୍ଥ ହୁଏ। ଧାର୍ମିକ ବସ୍ତୁ ଗୁଡ଼ିକୁ ଯଦି ଆପଣ ନିଜ ତକିଆ ତଳେ ରଖି ଶୋଉଛନ୍ତି, ତ ନିଶ୍ଚିତ ହିଁ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମିଳିବ। ଉଦାହରଣ ହେଉଛି ଓମ୍ର ଚିହ୍ନ କିମ୍ବା ସ୍ୱସ୍ତିକ ଚିହ୍ନ। ପଞ୍ଚମ ଜିନିଷଟିକୁ ନିଜ ତକିଆ ତଳେ ରଖି ଶୋଇଲେ ଆପଣଙ୍କ ସମୟ ଭଲ ଚାଲିବ। ଯଦି ଆପଣମାନେ ଅନେକ ଅସୁବିଧା ଭୋଗ କରୁଛନ୍ତି, ତେବେ ତକିଆ ତଳେ ଗୋଟେ ଲୁହାର ଚାବି ରଖି ଶୁଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ତକିଆ ତଳେ ଲୁହାର ଚାବି ରଖି ଶୋଇବା ଅତ୍ୟନ୍ତ ଶୁଭ ଅଟେ। କୁହାଯାଏ କି ଏହି ଉପାୟ କଲେ ଆପଣ ଅନେକ ଦୁଃଖ କଷ୍ଟରୁ ମୁକ୍ତି ପାଇଯିବେ। ଷଷ୍ଠରେ ହେଉଛି ହଳଦୀ ଗଣ୍ଠି। ଯଦି ଆପଣ ହଳଦୀ ଗଣ୍ଠି ଗୋଟିଏ 7 ଦିନ ପର୍ଯ୍ୟନ୍ତ ନିଜ ତକିଆ ତଳେ ରଖି ଶୋଇବେ, ତେବେ ଆପଣ ଗ୍ରହଜନିତ ଦୋଷରୁ ମୁକ୍ତି ପାଇଯିବେ। ଆପଣଙ୍କ ଗୁରୁଗ୍ରହ ମଜବୁତ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ, ଆପଣଙ୍କ ଜୀବନରେ ଥିବା ନକାରାତ୍ମକ ଉର୍ଜା ସବୁକୁ ଦୂରେଇ ଦେବା ପାଇଁ, ତେବେ 21 ଦିନ ପର୍ଯ୍ୟନ୍ତ ଗୋଟିଏ ରସୁଣ କଲି ନିଜର ତକିଆ ତଳେ ରଖି ଶୁଅନ୍ତୁ। ତେବେ ଆପଣ ଦେଖିବେ ଆପଣଙ୍କ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଭାଗ୍ୟ ଆପଣଙ୍କ ହିତରେ ଯିବ। ଆପଣ ଉନ୍ନତି ପଥରେ ଅଗ୍ରସର ହେବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ରହୁଛି, ଧନ୍ୟବାଦ।